ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ। ସାଙ୍ଗମାନେ, ଆଜି ସ୍ୱାଗତ କରୁଛି ମୋର ଗୋଟେ ଏକ ନୂଆ ଭିଡ଼ିଓକୁ। ଏଇଠି ଆପଣମାନେ ଦେଖିପାରୁଥିବେ ସେ ଗଣେଶ ପୂଜା କମିଟି ଅରଣ। ତ ସାଙ୍ଗମାନେ, ଆମ ଗାଁର ଗଣେଶ ପୂଜାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓ ଯେତେବେଳେ ସବୁ ଦେଖୁଛନ୍ତି, ତ ଏ ପର୍ବ କାହିଁକି ମୁଁ ଆଉ ଛାଡ଼ିବି? ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଗଣେଶ ପୂଜା କେମିତି କ'ଣ ପିଲାମାନେ କରୁଛନ୍ତି। ତ ସାଙ୍ଗମାନେ, ମୋ ଦେଖିବାକୁ ଗଲେ ଆପଣମାନେ ଦେଖିଥିବେ ବୋର୍ଡ଼ରେ ଆମର କୌଣସି ଫଟୋ ନାହିଁ। କାହିଁକି ନା ଆମ ଅବଦାନ ଆକ୍ଚୁଆଲି ଏଥିରେ ବହୁତ କମ୍। କାହିଁକି ନା ଆମେ ଆଜ୍ଞା କିଛି କରିନୁ ଗଣେଶ ପୂଜା ପାଇଁ, ଯାହା କରିଛନ୍ତି ଆମ ଛୋଟ ପିଲାମାନେ କରିଛନ୍ତି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆମର ଗଣେଶ ପୂଜାର ଆୟୋଜନ କେମିତି କ'ଣ ହେଇଛି। ଏଇଟା ରହିଲା ଆମର ଲକ୍ଷ୍ମୀ ପୂଜା ଘର। ତା ଆଗକୁ ଆମର ହେଉଛି ଗଣେଶ ପୂଜା ପିଲାମାନଙ୍କର, ଆମର କ୍ଲବ୍ ପିଲାମାନଙ୍କର ଗଣେଶ ପୂଜା। ଏଇଠି ଆପଣମାନେ ଦେଖିପାରୁଥିବେ ଟେଣ୍ଟ। ମୁଁ ଫ୍ରଣ୍ଟ ପଟକୁ ଯାଇ ଆପଣମାନଙ୍କୁ ଦେଖାଉଛି। ସତରେ ତମ ଦୋଷ ପ୍ରବଳ। ଏ ଛୋଟ ଜିନିଷରୁ ବଡ଼ କଥା ହେଇଯିବ।
ଆଉ ଯାହା ରହିଲା 70-80 ହଜାର ଟଙ୍କା ଲକ୍ଷ୍ମୀ ପୂଜା ତ ହେଉନି, ତ ଗଣେଶ ପୂଜା କରିକି ତାକୁ ମାର୍କେଟ ଖଣ୍ଡି ଦେଲେ।
ସିଟୁଆ କିନ୍ତୁ ସମୟ ଜାଣିଗଲେ ବା ଡିଜେ ମାଷ୍ଟର।
ଅଛନ୍ତି, ବିନା ରୋଜଗାର 1000 ପାଟି ଅଛି, ଆଭରେଜ 50-45।
କର୍ତ୍ତା କର୍ତ୍ତା କଛା ମାରିଛନ୍ତି।
ଆମର ଗୋଟେ ନାଁ କରିବା, ବୁଝିପାରୁଛ?
ଆମର କଣ ଭୂମିକା ଅଛି, ଆମକୁ କହିବ ନା, ଆମେ ନିଭେଇ ଦେବୁ।
କହିବା ନାହିଁ, କାହିଁକିନା ଆମେ କଳାକାର।
ତିନିଟା ଘଡ଼ି ଯାଇନି। ନା ନାଇଁ, ସେ ଚଢୁ, ସେ ଚଢୁଥିଲା ଆର ତୁ ସେ ଡୁବୁ ଦେ, ଡୁବୁ ଦେ, ଡୁବୁ ଦେ, ସେପଟେ ଡୁବୁ ଦେ।
ଏ ରୋହନଟା ଖେଚଡ଼ ଅଛି ନା?
ସେ ଚଢିକି, ସିଏ ତାର ଚଢୁଥିଲା ଆର।
ଏଠି ମୂଷା କାମୁଡ଼ି ଦବ, ହୁସିଆରି।
ତୁ ପଳା ଭିତରକୁ, ତୁ ପଳା ଭିତରକୁ। ଆସନ ଆମ ସିତୁ ପାଣି ବାଲ୍ଟି।
ଏଇଟା ଆସନ ଆଣ।
ଇରେ ସିତୁ, ସିତୁ କିରେ? ଧାନ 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 ସବୁ ଅଛି ସେଇଠି ବାଗେଇକିରି। ବାସ୍।
ଆଦିଆ 500 ଦେଇଛି, ଆଉ 500 ଆଇଲେ ସନ୍ଧ୍ୟାବେଳକୁ ଦେଇଦେବି।
ହଁ, ଠିକ ଅଛି। ଆଉ ଟିକେ ଟିକେ ଏପଟଟା ଖସିବ, ଏପଟଟା, ଏପଟ ତୋ ପଟଟା।
ବୁଝିପାରିଲ?
ହଁ, ଠିକ ଅଛି, ଠିକ ଅଛି।
ଏଇଟା ଆସନ ଆଇଲେ।
ଆସନ ଦିଟା ଆଣିଲୁ।
ତୁ ଯାଉନୁ ଭିତରକୁ।
ଚୁଡ଼ା ହରିଆ ଯୋଉ ଆଇଥିଲା, କଣ ଲାଗିଲା?
ଫଳ ଆଇଛି, ଫଳ। କଦଳୀ ପତ୍ର ଦିଟା ଆଣ, ସେଠି ଆସନ।
ସେମାନେ ବସନ୍ତି। ଧୂପକାଠିଟା ଲଗେଇଦବା। ବଡ ଧୂପକାଠି, ହଁ, ଗୋଟେ ରଖେଇଦବ, ଗୋଟେ ଏଇଟେ ଲଗେଇଦେ, ସେଇଟା ରଖା ସାଇକେଲ ଲାଗିଥିବ। ନା।
ନନାକୁ ଆମେ ହେଲ୍ପ କରୁଛୁ, ଜଲ୍ଦି ପୂଜା ହବ, ବୁଝିବା କଥା ନା।
ନନା, ଆଉ ବାଲ୍ଟି ହେରିକା, ଠାକୁର ଘର ବାଲ୍ଟି, ନୋଟା।
କହିବା କଥା ଆମେ କହିବୁ।
କାଇଁ ପଠେଇଛ? କଣ ତମ କିଏ କହିଲା ତମକୁ? କହିଲୁ ଚାଲିଲେ କଣ ହେଲା?
କହିଲେ ଚତୁର୍ଥୀ ଚାଲିଯିବ।
ଆଉ ଚାଲିଲା, ଆଉ ମାଡ଼ି ବସିଲା।
କହିଲେ କହିଲେ ଚତୁର୍ଥୀ ଚାଲିଗଲା ପରେ ଆଉ କିଛି ଲାଭ ନାହିଁ।
କଣ? କିଏ କହୁଛି? ଆର ବର୍ଷ ତମର ପୂଜା ହେଇଥିଲା କେତେବେଳେ? ଆଉ ଦିନ 12ଟା ଯାଇଥିଲା, ପୁଣି ପୂଜା କେମିତି ରାତିରେ ହେଲା? ସେଟା ବେକାର କଥା। ସବୁ ପୂଜା ଅନୁସାରେ ସବୁ ଦେଖିବ, ରାତିରେ ସବୁ ଅଛି।
ହଉ ଛାଡ଼, ଯାହା ହେଲା।
ତିଥି ହେଇଠି।
ସେ ଜରି ବାହାର।
ହେଇବା।
ଗାମୁଛା, ଗାମୁଛାଟା ମନି।
ହାଁ।
ମୁଁ ଯା ପବନ।
ଟୁକୁଲେ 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 ନେଇଗଲ।
ଗାଡ଼ି ହଁ।
ତାକୁ ବସେଇ ନେଇଗଲ ପବନ କତିକି।
ସିଏ କ'ଣ ଚଲେଇ ପାରିବନି ନା କ'ଣ?
ହଁ, ଯା ଯା।
ଆଉ ବସେଇ ନେବି।
ଧଳା ଗାମୁଛା ଟିକେ, ବଡ ଗାମୁଛା ଦେଖି ଆଣିବୁ। ଓତରି ଆଣିଛନ୍ତି, ଆଉ ଗାମୁଛା ମନେ ନାହିଁ ଆଉ କଣ? ନୂଆ ଥାଉ, ନେଇ ଆସିବ, କାଇଁ ବେକାର।
ପତ୍ର ଡନା ଫନା କିଛି ଆଣିନା?
ଏ ବା, ତମେ କଣ ଇଏ କଲ ଯୋଉ ଚିଠା ଯାଇଥିଲେ, ଚିଠା କଣ କରୁଛ? ପୁରୁଣା ଚିଠାରେ ମାରିଦେଇଛି।
ଧାନ କାହାର ଆଣିଛ?
ଧାନ ନାହିଁ। ଏ ଧାନ ଆଣିଦେବୁ। ଚାଙ୍ଗୁଡ଼ି ଚାଙ୍ଗୁଡ଼ି ଧାନ ଅରୁଆ ଚାଉଳ।
ଯାଅ ଯାଅ, ଜଲ୍ଦି ଯାଅ, ଗାମୁଛା ମେନ୍।
ହଳଦିଆ ଆଣିବୁ।
କଳା ଆଣୁନ।
କଳା ଏକ ବାପା ନା ଭୁଲଛି କଳା ନା।
ତୁ କିନ୍ତୁ କଳା ପାଇଁ
ଗୁଆ ଦବ।
ଏଇ ଗୋଡ଼ ଧୋଇକି ଦିଟା ବଇଛି ଏଠି।
କାହିଁକି?
କାହିଁ କଣ ସେ ଗୋଡ଼ ଧୋଇନି?
ନା।
ଆ ଭିତରୁ ପଳେଇ କାଁ।
ଶୁଖିଲା ପାଇଁ ହେଲା।
ବକଟ ମୋଡ଼ା ମୋଡ଼ା ଅଛି, ସାଇଡ ଟା କଟା ହେଇଛି।
ଭଗିଆ ଗୋଟେ ଗୀତ ବୋଲିଲୁ ଆଗ, ଦେଖିବା କ'ଣ ହଉଛି।
ଓଡ଼ିଶା ନାଚିବ, ଓଡ଼ିଶା ନାଚିବ।
ଏ ଧନ ଆମର ଗୀତ ବୋଲେ ବା।
ମତେ କାହିଁ ଘନ ଘନ ଡାକୁଛ? ମୁଁ ଆଜି ଗାଧେଇ ନେଇ ବା।
କାହିଁ ଗାଧେଇଲୁନି? ଆମେ ମନା କରିଥିଲୁ।
ରାତି 3ଟାରୁ ଗାଡି ଆଣିକି
ତ ଆମର ବାୟକଟି।
ୟୁଟ୍ୟୁବରେ ଭିଡ଼ିଓ ପକେଇ
ଆସ ଆସ ଆସ, ତମର ବାଦ୍ୟ ଯନ୍ତ୍ର ଧର।
ମୁଁ ଗାଧେଇ ନାହିଁ, ଯିବି କଣ ସିଆଡ଼କୁ?
ସୋସେଇ ସୋସେଇ ଯିବୁ, ପାଣିଟା ଦଉନୁ।
ଦେ ଶୋଷ କଲାଣି ଗୋଟେ।
ମୁଁ ଖୋଜିଲି, କୋଉଠି ପାଇଲି?
ଫୋନରେ ବାହାର କରିକି ବଜଉନ।
ପଡି ନାହିଁ, ରହିଥା। କୋଉଥିରେ
ଯୋଉ ବାସ ଟିକେ ଦେଇକି ସାଉଣ୍ଡଟା ଟିକେ କମ, ବାସଟା ଟିକେ।
ତଳକୁ ପଳେଇଲା।
ଆରେ ସୋନୁ କାହିଁ କିରେ ସିତୁ?
ପିଛା ହଉଛି ଦେଖିଲୁ।
ଟିକେ ଅଛି, ଖରା ଟିକେ ଖାଇବ।
ବାଡ଼େଇଲ ଟିକେ, ବାଡ଼େଇଲ।
ଖଡ଼ି ଅଛି, ଖଡ଼ି କଣ କଲୁ?
ରହିଥା ରହିଥା,
ଆଗଟା ଟିକେ ଦେ।
ଏଇଟା ଖାଲି ଧ, ଏଇଟା ଧ। ଦେଖିକି ଧରୁନୁ, କେମିତି ଧରନ୍ତି? ଭିଡ଼ିଓ ଯେମିତି ସୁଟିଂ କରନ୍ତି ସେମିତି କରୁନୁ। ହଁ।
ଜୀବନ ହିରୋ।
ଆଉ ଟିକେ ତଳକୁ।
ବାନ୍ଧବୁ ଗୋଟାଏ ମିନିଟ୍।
ଖାଇବନି ନା? ଭୟା ଚାଉଳ ନେଇ ଆସିବ, ଭୟା ଚାଉଳ ନେଇ ଆସିବ, ପକେଇଦିଅ।
ଶହେ।
ଗୋଟେ ମିନିଟ୍।
ଖାଇବନି ନା? ଭୟା ଚାଉଳ ନେଇ ଆସିବ, ଭୟା ଚାଉଳ ନେଇ ଆସିବ, ପକେଇଦିଅ।
ଜୟ। ମାନେ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଉ ଅନ୍ୟ ସବୁ ପ୍ରୋଗ୍ରାମ୍ ହେଲେ ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଜିର ସବୁ କିଛି ଶେଷ ହେଇଯାଇଛି। ତ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥିବ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହେବ ଆଗାମୀ ଭିଡ଼ିଓ।